ଜୟ ଶ୍ରୀ ମା ହରଗୌରୀ ଦଣ୍ଡକାଳୀ ମା। ଆଜି ଅଛୁ ଆମେ ଛତ୍ରପୁର ଚିକଲଖଣ୍ଡିରେ, ଆଉ ଆମ ସାଥିରେ ଅଛନ୍ତି ହିଞ୍ଜିଳିକାଟର ସାନ ପାର୍ଟିର ଦଣ୍ଡନାଚ କଳାକାର ମାନେ, ଯୋଉମାନେ ଆଜି ଦଣ୍ଡନାଚ ଧୂଳି ଦଣ୍ଡରେ ପରିବେଷଣ କରିଥିଲେ। ଆଉ ଆମ ସାଥିରେ ଅଛନ୍ତି ସେମାନେ, ପଚାରିବା ଛତ୍ରପୁର ଚିକଲଖଣ୍ଡିରେ ଆଜି ଧୂଳି ଦଣ୍ଡ କରି କେମିତି ଲାଗିଲା ଆଉ ତାଙ୍କର ଅଭିନୟ କଣ ଥିଲା। ନମସ୍କାର।
ନମସ୍କାର।
ଆଜି ଚିକଲଖଣ୍ଡି, ଛତ୍ରପୁର ଚିକଲଖଣ୍ଡି ଆସି କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ଏ ସିନ୍ ଆପଣ କୁଣ୍ଡି ଦଉଛନ୍ତି, ଏ ସିନ୍ କଣ ଆପଣ ଅଭିନୟ?
ଶାଳୀ।
ସିନ୍, କେମିତି ଲାଗିଲା ଘଟଣା ଦଉଛନ୍ତି, କେମିତି ଲାଗିଲା ଚିକଲଖଣ୍ଡି ଆସି?
ଘଟଣା ସିନ୍। ଭଲ ଲାଗିଲା। ଭଲ ଲାଗିଲା।
ଆପଣଙ୍କର ପରିଚୟଟା?
ଶାନ୍ତି।
ଶାନ୍ତି। ନମସ୍କାର।
ନମସ୍କାର ଦର୍ଶକକୁ ସମସ୍ତଙ୍କୁ ମୋର ନମସ୍କାର। ମୋର ହିଞ୍ଜିଳିକାଟୁ, ମୋ ନାଁ ମାମାଲି କିନ୍ନର, ମୋର ନାଁ ମାମାଲି କିନ୍ନର। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଚୈତ୍ର ମାସ ଆସିଲେ, ଯୋଉ ଦଣ୍ଡ ପର୍ବ ପର୍ବାଣୀ ଆସିଲେ, ଯିଏ ଯୋଉଠି ଥାଉ ଆସୁ। ଆଉ ସବୁ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା।
ଆଜି ଛତ୍ରପୁର ଚିକଲଖଣ୍ଡିରେ ଧୂଳି ଦଣ୍ଡ ପରିବେଷଣ କରି ଲାଗିଲା।
ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଏ ଘଟଣା ସିନ୍ ବି ମସ୍ତ ଥିଲା।
ହଁ, ମସ୍ତ ଥିଲା।
ଦର୍ଶକଙ୍କ ଭଲ ପାଇବା ମସ୍ତ ଥିଲା।
ହଁ, ମସ୍ତ ଥିଲା।
ନମସ୍କାର। କଣ କହିବେ ମାଙ୍କର ବିଷୟରେ?
ନମସ୍କାର। ମୋର ହିଞ୍ଜିଳିକାଟୁ, ମୁଁ ହିଞ୍ଜିଳିକାଟୁ ସାନ ପାର୍ଟିରେ ଯାଉଛି। ଆଜି ଚିକଲଖଣ୍ଡିରେ ନାଟ ଥିଲା, ମୁଁ ତ ବହୁତ ଏନ୍ଜୟ କଲି ଆଉ ଦର୍ଶକ ବହୁତ ଏନ୍ଜୟ କରିଥିବେ ବୋଲି ମୋର ଆଶା।
ଆଜି ତ ବହୁତ ଦର୍ଶକ ମାନେ ଗହଳି ଭଲ ପାଇବା ଦେଲେ।
ବହୁତ ବହୁତ ଖୁସି, ବହୁତ ଖୁସି। ବହୁତ।
ନମସ୍କାର।
ନମସ୍କାର, ମୁଁ ରିତୁ। ଚିକଲଖଣ୍ଡି ଗ୍ରାମକୁ ଆସିକି ଦଣ୍ଡ ନାଚରେ ବହୁତ ଆଜି ଏନ୍ଜୟ, ବହୁତ ଏନ୍ଜୟ କଲୁ। ଯେହେତୁ ମାଙ୍କ ଆଶୀର୍ବାଦ ରହିଲେ ଆହୁରି ଆଗକୁ ବଢିପାରିବୁ।
ଆଜି ଚିକଲଖଣ୍ଡି ଆସି ସମ୍ମାନ ବି ମିଳିଲା।
ହଁ, ବହୁତ ସମ୍ମାନ ମିଳୁଛି।
ନମସ୍କାର।
ନମସ୍କାର, ମୋ ରୁଦ୍ରି। ଆଉ ଏଇଠିକି ମାନେ ଆସିକିରି ବହୁତ ଖୁସି ଅଛି। ଏଇ ମାନେ କରିବା ମାନେ ଏତେ ଗହଳି ବି, ଏତେ ଦେଖିବ କଳାକାର ମାନେ ଆସିଛନ୍ତି, ମତେ ବହୁତ ଖୁସି ଲାଗୁଛି।
ଗହଳି ଭିତରେ ରେଡିକା ପୁଅ ବାହା ହେଇଗଲେ ପରା?
ହଁ।
ରେଡିକା।
ରେଡିକା।
ରେଡିକା, କେମିତି ଲାଗିଲା?
ବହୁତ ଖୁସି।
ଖୁସି ଲାଗିଲା। ନମସ୍କାର ଭାଇ।
ନମସ୍କାର। ମୋ ନାଁ ପବିତ୍ର ସେଠୀ।
କଣ କହିବେ?
ମୁଁ ହିଞ୍ଜିଳିକାଟୁ ସାନ ପାର୍ଟିରେ ହଳିଆ ରୋଲ କରୁଛି। ଆଉ ଆଜିକି 5 ଦିନ ହେଲାଣି ଭକ୍ତଙ୍କର ବହୁତ ଗହଳି ଆଉ ବହୁତ ବି ମଜା।
ଆଜି ଛତ୍ରପୁର ଚିକଲଖଣ୍ଡି ଆସି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଲୋକ
ଆପଣଙ୍କର ଡାଇଲଗ କଣ ଟିକେ କୁହନ୍ତୁ, ଯୋଉ ଢେକର।
କୋଉଠି ବେଣ୍ଟ ଘରେ ନ ବସୁଣୁ କେଡେ ଆଣ୍ଟ।
ନମସ୍କାର। କଣ ଶାଳୀ ମ୍ୟାଡମ, ଭଲ ଅଛନ୍ତି?
ଭଲ ଅଛି।
କଣ କହିବେ ଆଉ ଚିକଲଖଣ୍ଡି ଆସିକି କାର ଶାଳୀ ହେଲେ?
ଚିକଲଖଣ୍ଡି ଛତ୍ରଖଣ୍ଡି ଚିତ୍ର ଆସି ମତେ ବହୁତ ଭଲ ଲାଗିଲା।
ଧୂଳିଦଣ୍ଡରେ।
ଧୂଳିଦଣ୍ଡରେ ଶାଳୀ ମତେ ବହୁତ ଖୁସି ଅଛି ଆଉ ଭଲ ଲାଗିଲା।
ଭଲ ଲାଗିଲା। ନମସ୍କାର।
ନମସ୍କାର।
ଆଜି କଣ କହିବେ ଚିକଲଖଣ୍ଡି ଆସିକି?
ମୋ ନାଁ ଟିକିନା ପଟ୍ଟନାୟକ, ଆମର ହିଞ୍ଜିଳିକାଟୁ ସାନ ପାର୍ଟି। ମାଙ୍କର କୃପାରୁ ସମସ୍ତେ ଭଲ ଅଛୁ। ଲୋକମାନେ ବି କେତେ ଗହଳି ଥିଲେ, ଆଜି ବହୁତ ଖୁସି ଲାଗୁଛି। ଆମେ ସବୁ ବହୁତ ଖୁସି।
ନମସ୍କାର, କଣ କହିବେ?
ନମସ୍କାର, ମୁଁ ସୁମନ, ମୁଁ ହିଞ୍ଜିଳିକାଟର ସାନ ପାର୍ଟି ଆସି ମୁଁ ଆଜି ପ୍ରଥମ ପ୍ରଥମ ଥର ଆସି ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲି ଆଉ ଦର୍ଶକ ବହୁତ ଖୁସି ଲାଗିଲା ଆଉ ହଁ ଚିକଲଖଣ୍ଡି ଆସି ବହୁତ ପ୍ରଥମ ଥର ତ ଆସିଲି, ବହୁତ ଖୁସି ଲାଗୁଛି।
ଆପଣଙ୍କର ହିଞ୍ଜିଳିକାଟୁ? ବହୁତ ଖୁସି ଲାଗିଲା। ଚିକଲଖଣ୍ଡି ଆସି ବହୁତ ଖୁସି ଅଛନ୍ତି।
ଆଉ ବହୁତ ଦର୍ଶକ ବି ଆସିଥିଲେ, ବହୁତ ଏନ୍ଜୟ କରିଥିଲେ ଆଉ ସମସ୍ତେ ହଁ।
ପାଇବା ଦେଖିଲେ ସମସ୍ତେ ହିଞ୍ଜିଳିକାଟୁ ସାନ ପାର୍ଟି ଆଜି ଆସିଛନ୍ତି, ଯୋଉଟା କି ଗଞ୍ଜାମ ଫେମସ ଦଣ୍ଡ ନାଚରେ, ଆଉ ଛତ୍ରପୁର ଚିକଲଖଣ୍ଡି ଆସିକି ଧୂଳି ଦଣ୍ଡ ପରିବେଷଣ କରିଥିଲେ। ଆଜି ବହୁତ ଖୁସି ଲାଗିଲା। ଭାଇ ଗୋଟେ ଜଣେ ବାହାଘର ଯିଏ ହେଇଛନ୍ତି, ତାକୁ ଖୁସିରେ 50 ଟଙ୍କା ଖୁସିରେ ଦେଇଛନ୍ତି ଭାରତୀୟ ମୁଦ୍ରା। ଆଉ ନିଅନ୍ତୁ ଆପଣଙ୍କର ଦର୍ଶକଙ୍କର ଭଲ ପାଇବାର ଭାଇ
କାହିଁକି ନା ତାଙ୍କର ଟାଇମ ଅଭାବ ଥିଲା, ଶୋଇ ପଡିଥିଲେ, ବନ୍ଧନ ପକେଇ ନଥିଲେ।
ତ ସମସ୍ତେ ଏମିତି ଗଞ୍ଜାମ କଳାକାର ଧୂଳି ଦଣ୍ଡକୁ ଆହୁରି ଦେଖନ୍ତୁ। ଆମର ୟୁଟ୍ୟୁବ ଆଇଡି ହେଲା ମେଲୋଡି ରେକେଟେନ୍ସରେ ଆପଣ ହିଞ୍ଜିଳି ସାନ ପାର୍ଟିର ଧୂଳି ଦଣ୍ଡ ଦେଖିପାରିବେ। ଆଉ ୟୁଟ୍ୟୁବ ଆଇଡିରେ ସର୍ଚ୍ଚ କରିକି ମେଲୋଡି ରେକେଟେନ୍ସ ସବସ୍କ୍ରାଇବ କରିକି ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ରହୁଛି, ଭୁଲ ଥିଲେ କ୍ଷମା କରିବେ। ଜୟ ଶ୍ରୀ ମା ହରଗୌରୀ ଦଣ୍ଡକାଳୀ ମା।
ଦଣ୍ଡକାଳୀ କି ଜୟ ମା ହରଗୌରୀ କାଳୀ କି ଜୟ, ମା ହିଞ୍ଜିଳି ଗ୍ରାମ କି
ଜୟ। ଜୟ।